ଏସବୁ ଚାହିଁକି ବାଟ ଚାଲିବା ବରଂ ଭଲ, କିନ୍ତୁ ଇଏ ପ୍ରେମ କରି ଆଦୌ ଭଲ ନୁହେଁ। ଇଏ ଯୋଉ କିନ୍ତୁ, ଯଦି, ତଥାପି, ଏସବୁ ହଉଛନ୍ତି ଗୋଟିଏ ଗୋଟିଏ ପ୍ରେମର ପଙ୍ଗା। ମାନେ ହମନେ ତୁମନେ ପଙ୍ଗା ଲେ ଲିଆ।
ହ୍ୟାଲୋ, ଫାଜିଲାମି କରିବାକୁ ଆଉ କୋଉଠି ଜାଗା ମିଳିଲାନି? କାଇଁ ପକଉଥିଲ?
ମାନେ ମୁଁ ତମକୁ ଡାକିଲି, ସିଟି ମାଇଲି, ତାଳି ବଜେଇଲି, ତଥାପି ତମେ ମୁହଁ ଉଠେଇଲନି। ମୁଁ ଆଉ କଣ କରିଥାନ୍ତି? ମୋର ସେତେବେଳେ ଫିଜିକ୍ସ କଥା ମନେ ପଡିଗଲା, ମାନେ light travels faster than sound, ମାନେ ଆଲୁଅ ଶବ୍ଦ ଠାରୁ ଚଞ୍ଚଳ ପହଞ୍ଚେ। ପହଞ୍ଚେଇଦେଲି।
ମୁଁ ତମକୁ ମନା କରିଥିଲି ନା ଏଠିକି ଆସିବନି ବୋଲି।
କାଇଁ, ମୁଁ କଣ ଏଠି ମନକୁ ଆସିଛି? ହଁ, ଆଜି କୋଉ ବାର?
ରବିବାର।
ରବିବାର ଦିନ ତମତେ କହିଥିଲ ନୁନସ ସିନେମା ଯିବ ବୋଲି। ସକାଳୁ ଉଠି ଲାଇନ ଲଗେଇ ଟିକେଟ କାଟିଲି, ହଲରେ ଅପେକ୍ଷା କଲି, ହାଫ ଟାଇମ ହେଇଗଲା, ତଥାପି ତମେ ଆସିଲନି। 25 ଟଙ୍କାଟା ବେକାର ଗଲା ନା? କାହିଁକି ଆସିଲନି?
ତମେ ହଷ୍ଟେଲରେ ରହୁଛ, ମୁଁ ଘରେ ରହୁଛି। ତମର ଆସିବାଟା ଯେତେ ସହଜ, ମୋ ଯିବାଟା ସେତେ ସହଜ ନୁହେଁ ଗୌତମ।
ବୁଝିଲ, ଏ ଆଗ ପଛ ତଳ ଉପର ଏସବୁ ଚାହିଁକି ବାଟ ଚାଲିବା ବରଂ ଭଲ, କିନ୍ତୁ ଇଏ ପ୍ରେମ କରି ଆଦୌ ଭଲ ନୁହେଁ। ଇଏ ଯୋଉ କିନ୍ତୁ, ଯଦି, ତଥାପି, ଏସବୁ ହଉଛନ୍ତି ଗୋଟିଏ ଗୋଟିଏ ପ୍ରେମର ପଙ୍ଗା। ମାନେ ହମନେ ତୁମନେ ପଙ୍ଗା ଲେ ଲିଆ।
ଶେଷ ହେଲା ଭାଷଣ?
ଶେଷ ହେଲା କୋଉଠି? ଇଏ ତ ହଉଛି ଟ୍ରେଲର।
ବାବା, ତମର ଶେଷ ଦେଖିବାକୁ ମୋ ସମୟ ନାହିଁ, ମୁଁ ଚାଲିଲି।
ଆରେ, ଚାଲି ଯାଉଛୁ କୁଆଡେ?
ଗୌତମ, ଦେଖ, ପ୍ଲିଜ ଛାଡ଼ିଦିଅ, କିଏ ଦେଖିବ।
ହଁ, ସେଇଥିପାଇଁ ତ ମୁଁ ତମକୁ ଛାଡିବା ପାଇଁ ଚାହେଁନି। ମୁଁ ଚାହେଁ ଆମକୁ କେହି ନା କେହି ଦେଖୁ, ଆମ ବିଷୟରେ ଜାଣନ୍ତୁ।
ପ୍ଲିଜ ଦେଖ।